ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ଦେଶରେ ଆଜିଠୁ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନରେ ଆରମ୍ଭ ମତଦାନ। ଇଭିଏମ୍ ଭିଭିପାଟ୍ ଯାଞ୍ଚ ମାମଲାରେ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଭୋଟରଙ୍କୁ କାହିଁକି ଦିଆଯାଇ ପାରିବନି ସ୍ଲିପ୍? ସାରା ଓଡ଼ିଶାରେ ହିଟ୍ ୱେଭ୍ ଜାରି, 2 ଦିନରେ ପାରଦ 45 ଡିଗ୍ରୀ ଛୁଇଁବା ନେଇ ଆକଳନ। ନିର୍ବାଚନ ପୂର୍ବରୁ ଜବତ ହୋଇଛି ଟଙ୍କା। ବରଗଡ଼ ହଳଦୀପାଲି ଛକରେ ଚେକିଂ ବେଳେ ପିକଅପ୍ ଭ୍ୟାନ୍ରୁ ମିଳିଲା 10 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରତିକ୍ରିୟା ଦେଇ ତୋମାର କହିଛନ୍ତି, ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପିର ଅବଶିଷ୍ଟ ବିଧାନସଭା ପ୍ରାର୍ଥୀ ତାଲିକା, ରାଜ୍ୟ ବିଜେପି ପ୍ରଭାରୀଙ୍କ ସୂଚନା। ଲୋକସଭା ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ନିର୍ବାଚନ ପୂର୍ବରୁ ରାଜ୍ୟରେ ନକ୍ସଲ ଦମନ ଅଭିଯାନ। ମାଲକାନଗିରି ଭୋଜାଙ୍ଗି ୱାର୍ଡ ଜଙ୍ଗଲରୁ ବିସ୍ଫୋରକ ଜବତ। ବିଏସ୍ଏଫ୍ ଚଳାଇଛି କମ୍ବିଂ ଅପରେସନ। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସିଓଙ୍କୁ ଅଭିଯୋଗ। ଖୋର୍ଦ୍ଧା ଛଣଗିରି ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଓ ପୋଲିସ ଅଧିକାରୀଙ୍କୁ ଧମକ ଦେବା ଅଭିଯୋଗ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଟ୍ରେଡିଂ କରାଇ ବିପୁଳ ଫାଇଦା ଦେବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ସାଇବର ଲୁଟେରା ଗ୍ୟାଙ୍ଗ ଠାବ। ଦମ୍ପତିଙ୍କ ସମେତ 4 ଗିରଫ। ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ଲୁଟୁଥିଲେ ରାଜ୍ୟ ବାହାରେ ମାଷ୍ଟର ପ୍ଲାନ୍। ନାମଯଜ୍ଞ ବେଳେ ଯଜ୍ଞକର୍ତ୍ତାକୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ହତ୍ୟା ପାଇଁ 2 ଲକ୍ଷର ସୁପାରି ଦିଆଯାଇଥିଲା। ମୁଖ୍ୟ ଅଭିଯୁକ୍ତ ସହ ସୁପାରି କିଲର ଗିରଫ। ସମୟ ସରିଛି, ଆଜିର ହେଡଲାଇନ୍ସ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।